ମମତା ଆପ୍ରେ କେତେକ ବେନିଫିସିଆରୀଙ୍କର ଆକାଉଣ୍ଟ ନମ୍ବର ଚେକ୍ କଲା ସମୟରେ ଏହିପରି କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ଏହାକୁ କିପରି ସଲ୍ଭ କରିବା, ଆଜି ଆମେ ଏହି ଭିଡ଼ିଓରେ ଜାଣିନେବା। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆମେ ଯେତେବେଳେ ମମତା ଆପ୍ରେ ଗୋଟିଏ ବେନିଫିସିଆରୀଙ୍କୁ ରେଜିଷ୍ଟ୍ରେସନ୍ କରୁ, ତା'ର 3 ନମ୍ବର ଷ୍ଟେପ୍ରେ ଅଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ସେଥିରେ ଆକାଉଣ୍ଟ ନମ୍ବର ଫିଲ୍ କରି ଚେକ୍ କଲା ସମୟରେ ଏହିପରି ଇଣ୍ଟରଫେସ୍ ଓପନ୍ ହୋଇଥାଏ। ଏହା କାହିଁକି ହୁଏ, ତାହା ପ୍ରଥମେ ଜାଣିନେବା। ଯେଉଁ ବେନିଫିସିଆରୀଙ୍କର ଆଧାର ଡିଟେଲ୍ସରେ ଭୁଲ ରହିଥାଏ, ସେତେବେଳେ ହିଁ ଏହିପରି ପେଜ୍ ଓପନ୍ ହୁଏ। ସେଥିପାଇଁ ଆପଣ ଯେଉଁ ବେନିଫିସିଆରୀଙ୍କୁ ରେଜିଷ୍ଟ୍ରେସନ୍ କରିବେ, ତାଙ୍କର ନାଁ ଏବଂ ଆଧାର ନମ୍ବରକୁ ଠିକ୍ ଭାବରେ ଫିଲ୍ କରିନେବେ। ଯଦି ସେ ନୂଆ ଆଧାର ତିଆରି କରିଛନ୍ତି, ତେବେ ସେହି ନୂଆ ଆଧାର ଅନୁସାରେ ଫିଲ୍ କରିନେବେ। ଏବଂ ଏହାକୁ ଠିକ୍ କରିବା ପାଇଁ ଆପଣ ଆପଣଙ୍କର ମମତା ଦିଦି ପାଖକୁ ଯିବେ।